ବସ୍ତି ବାସିନ୍ଦା ଦେଲେ ଦାବିପତ୍ର। ଆଜି ପାରାଦୀପ ବନ୍ଦରସ୍ଥିତ ନୂଆ ବଜାର ବସ୍ତି ବାସିନ୍ଦା ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ଦେଇଛନ୍ତି। ପାରାଦୀପରେ ଗତ କିଛିଦିନ ହେବ କରୋନା ସଂକ୍ରମଣ ଦ୍ରୁତଗତିରେ ବୃଦ୍ଧି ପାଉଥିବା ବେଳେ ଜିଲ୍ଲାପାଳ ନୂଆ ବଜାର ବସ୍ତିକୁ ଲାଗି ରହିଥିବା ପୋର୍ଟ କ୍ଲବକୁ କୋଭିଡ ହସ୍ପିଟାଲ କରିବାକୁ ସ୍ଥିର କରିଛନ୍ତି। ସେଥିପାଇଁ ନିକଟସ୍ଥ ବସ୍ତି ବାସିନ୍ଦାଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଛି। ପୋର୍ଟ କ୍ଲବ ନିକଟରେ 5000 ବସ୍ତି ବାସିନ୍ଦା ରହୁଥିବା ସହିତ ପାଖରେ ଗୋପବନ୍ଧୁ ଷ୍ଟାଡିୟମ ଅଛି ଏବଂ ନିକଟରେ ଅନେକ ଗୁଡ଼ିଏ ପୋର୍ଟ କ୍ୱାର୍ଟର୍ସ ମଧ୍ୟ ରହିଛି। ଯଦି ଏହି ଜାଗାରେ କୋଭିଡ ହସ୍ପିଟାଲ ହୁଏ, ତେବେ ଏଠାକୁ ଲାଗି ରହିଥିବା ବସ୍ତି ବାସିନ୍ଦାଙ୍କ ଚଳପ୍ରଚଳ ଯୋଗୁଁ ଗୋଷ୍ଠୀ ସଂକ୍ରମଣ ହେବାର ଆଶଙ୍କା ରହିଥିବାରୁ ସ୍ଥାନୀୟ ବସ୍ତି ବାସିନ୍ଦାମାନେ ଏହାକୁ ବିରୋଧ କରିବା ଉଦ୍ଦେଶ୍ୟରେ ପାରାଦୀପର ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ଦେଇଛନ୍ତି।
ଆଜି ଆମେ ସମସ୍ତେ ଏକତ୍ରିତ ହିଁ ଆମର ଏକ ଅଭିଯୋଗ ପତ୍ର ଆଣି ଅତିରିକ୍ତ ଜିଲ୍ଲାପାଳ ଅଫିସକି ଆସିଥିଲୁ। ଆମର ଆସିବାର ଏକମାତ୍ର କାରଣ ଯେ ଆମର ନୂଆ ବଜାର ନିକଟସ୍ଥ ବସ୍ତି, ଏତେ ବଡ଼ ହଜାରେ ହଜାରେ ଲୋକ ବାସ କରୁଥିବା ବସ୍ତି ଅଞ୍ଚଳରେ ଆମେ ଶୁଣିବାକୁ ପାଇଲୁ ପୋର୍ଟ ତାର ପୋର୍ଟ କ୍ଲବକୁ କରୋନା ସେଣ୍ଟର କରିବାକୁ ଯାଉଛନ୍ତି। ଷ୍ଟାଡ଼ିୟମ୍ ଗୋଟେ ମନ୍ଦିର, ଏଠି ବହୁତ ସନ୍ଧ୍ୟା ହେଲେ ବହୁତ ଲୋକ ଖେଳକୁଦ କରିବା ପାଇଁ ପିଲାମାନେ ଆସୁଛନ୍ତି। ତେଣୁ ଯଦି ଏଠାରେ କୋଭିଡ଼ ସେଣ୍ଟର କରାଯାଏ, ତାହେଲେ ଏଠି ସଂକ୍ରମିତ ନିଶ୍ଚିତ ବଢ଼ିବ ଏବଂ ଜଳବାୟୁରେ ପ୍ରବାହିତ ହେଉଥିବା କରୋନା ନିଶ୍ଚିତ ସମସ୍ତଙ୍କୁ ଆଫେକ୍ଟେଡ଼ କରିବ। ତେଣୁ
ଆଜ୍ଞା, ଅତିରିକ୍ତ ଜିଲ୍ଲାପାଳଙ୍କୁ ଆମେ ଆଜି ଲିଖିତ ଅଭିଯୋଗ ଦେବାକୁ ଆସିଥିଲୁ ଯେ ଆମ ସ୍ଥାନୀୟ ନୂଆ ବଜାର ଅଞ୍ଚଳରେ ଯେଉଁଠି 5000ରୁ 6000 ବସ୍ତି ବାସିନ୍ଦା ରହୁଛନ୍ତି, ସେ ବସ୍ତି ମଝିରେ ଏକ ପୋର୍ଟ କ୍ଲବ୍ ବୋଲି ଗୋଟେ ଅଛି ମଣ୍ଡପଟେ। ସେଠି ପାରାଦ୍ୱୀପ ପୋର୍ଟ ତା'ର ଏବେ କୋଭିଡ଼ ହସ୍ପିଟାଲ କରିବା ପାଇଁ ଯୋଜନା କରିଛି, ଯେଉଁଠିକି 50 ବେଡ଼୍ ବିଶିଷ୍ଟ ସେଠି ହସ୍ପିଟାଲ ହେବ ବୋଲି ଆମେ ଆଜି ଖବରକାଗଜରେ, ବିଭିନ୍ନ ଖବରକାଗଜରେ ଖବର ପାଇଲୁ। ଆଜି କ୍ଲବ୍ଟି ସେଠି ଯେଉଁ 4ରୁ 5 ହଜାର ବସ୍ତି ବାସିନ୍ଦା ରହୁଛନ୍ତି, ସେ ମ୍ୟାକ୍ସିମମ୍ 100ରୁ 150 ମିଟର ଭିତରେ ହିଁ ହେବ। ଯେହେତୁ କୋଭିଡ଼-19 ବାୟୁ ମାଧ୍ୟମରେ ବେଶୀ ସ୍ପ୍ରେଡ଼୍ କରୁଛି ଆଉ ଯେହେତୁ ବସ୍ତି ଅଞ୍ଚଳଟା, ସେଠି ଗୋଷ୍ଠୀ ସଂକ୍ରମଣ ହେବାର ସେଠି ତିଳେ ମାତ୍ର ମାନେ ସନ୍ଦେହ ନାହିଁ। ସରକାରଙ୍କୁ ପ୍ରଥମତଃ ଧନ୍ୟବାଦ ଦେଉଛୁ, ତାଙ୍କର ଯେଉଁ ପରିମାଣରେ ବର୍ତ୍ତମାନ କୋଭିଡ଼-19 ପାଇଁ ସେମାନେ ଯୁଦ୍ଧ କରୁଛନ୍ତି। କିନ୍ତୁ ତା ସହିତ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ଏ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବା କୋଭିଡ଼ ସେଣ୍ଟର ଯେଉଁଟା ବର୍ତ୍ତମାନ ବନେଇବା ଯୋଜନା ହିସାବରେ ସେ ରଖିଛନ୍ତି, ତାକୁ ଯଦି ଜନବସତିଠୁ ଟିକେ ଦୂରରେ, କିଛି ଦୂରରେ କରନ୍ତେ, ଏହାଫଳରେ ଉଭୟ କୋଭିଡ଼ ପଜିଟିଭ୍ କେସ୍ ବି ସମାଧାନ ହେଇପାରନ୍ତା, ବସ୍ତି ଲୋକ ବି ସୁରକ୍ଷା
ରହିପାରନ୍ତେ। ଆପଣଙ୍କ ସେ ବସ୍ତିରେ କେତେ ଲୋକ ବସବାସ କରୁଛନ୍ତି?
ପାଖାପାଖି ସେ ବସ୍ତିରେ 3ରୁ 4 ହଜାର ଭଳିଆ ଲୋକ ରହୁଛନ୍ତି।
ସେଠି କୋଭିଡ଼ ହସ୍ପିଟାଲ କରେ ଆପଣଙ୍କ ଉପରେ କିଛି ପ୍ରଭାବ ପଡ଼ିବ କି?
ନିଶ୍ଚିତ ଆଜ୍ଞା, ଯେହେତୁ ହୁ ବର୍ତ୍ତମାନ କହୁଛି ଯେ ଏଇ ଜିନିଷ ବାୟୁ ମାଧ୍ୟମରେ ବ୍ୟାପୁଛି, ପାରାଦ୍ୱୀପରେ ବି ମଧ୍ୟ ଆପଣମାନେ ଦେଖୁଥିବେ ବର୍ତ୍ତମାନ କୋଭିଡ଼-19 କେସେସ୍ ବଢ଼ି ବଢ଼ି ଚାଲିଛି।
ଏଠି ଗୋଷ୍ଠୀ ସଂକ୍ରମଣର ସ୍ତର ଏବେ ଚାଲିଲାଣି। ଆପଣ ଗଞ୍ଜାମ, ଗଜପତି ଦେଖନ୍ତୁ ବା ଓଡ଼ିଶାର ବିଭିନ୍ନ ପ୍ରାନ୍ତ ଦେଖନ୍ତୁ, ଯେହେତୁ ବସ୍ତି ଅଞ୍ଚଳ ଏଠି ବର୍ତ୍ତମାନ ଏ ଜିନିଷଟା ହେବ ମାନେ ଏଠି ଗୋଷ୍ଠୀ ସଂକ୍ରମଣ ନିଶ୍ଚିତ ଭାବରେ ହେବ।
Bureau report, Vishakha news.